ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ୩ୟ ରୁ ୯ମ ଶ୍ରେଣୀ ପିଲାମାନଙ୍କର LRP ବେସଲାଇନ୍ ଆସେସମେଣ୍ଟର କ୍ୱେଶ୍ଚନ୍ର PDF ଆସିଯାଇଛି। ଆପଣମାନେ ଏଇ ଭିଡ଼ିଓରୁ LRP baseline assessment କ୍ୱେଶ୍ଚନ୍ର PDF ପାଇପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସିଲା, ଅବସର ବୟସ 60ରୁ 62କୁ ବୃଦ୍ଧି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଖୁସି ଖବର, ପ୍ରମୋସନକୁ ନେଇ ଆସିଲା ଏପ୍ରୁଭାଲ। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନର ତଥ୍ୟ, କାର୍ଯ୍ୟକାରୀ ହେବ ସମର୍ଥ ପୋର୍ଟାଲ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ 21/9/2022ରେ ଅନୁଗୁଳ ଡିଓଙ୍କୁ ଚିଠି କରିଛନ୍ତି। ସବଜେକ୍ଟ ରହିଛି "Approval of select list for promotion to the elementary teachers from level VB to four post"। ଅର୍ଥାତ୍ ଲେବୁଲ୍ VBରୁ ଯେଉଁମାନେ ଫୋର୍ଥ ପୋଷ୍ଟକୁ ଯିବେ, ତାଙ୍କର ଏପ୍ରୁଭାଲ୍ ପାଇଁ ଆପଣଙ୍କର ଚିଠି କରାଯାଇଛି। "I am directed to invite reference" ଆପଣଙ୍କର ଦିଆଯାଇଛି। ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଲେବୁଲ୍ VBରୁ କୁ ଯିବେ, ତାର ଆପଣଙ୍କର ଏପ୍ରୁଭାଲ୍ ଲିଷ୍ଟ ଦିଆହେଇଛି। UR ପାଇଁ ଆପଣଙ୍କର ରହିଛି 82ଟା ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲ, ଯେଉଁଥିରେ 79 ରହିଛି ଆପଣଙ୍କର ଜେନେରାଲ ଆଉ 3ଟା ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। SC ପାଇଁ ରହିଛି 16ଟା, ST ପାଇଁ ରହିଛି 13ଟା। ଟୋଟାଲ୍ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ମାନେ 111ଟି ପୋଷ୍ଟ ଭେକେନ୍ସି ରହିଛି। ତାପରେ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ UR ରହିଛି 191 ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍, ଟୋଟାଲ୍ 192। SC ପାଇଁ ରହିଛି 47, ST ପାଇଁ ରହିଛି 94, ଟୋଟାଲ୍ ହେଉଛି 333। ଗ୍ରାଜୁଏଟ୍ ଟିଚର ସାଇନ୍ସ URରେ ରହିଛି 27ଟି, SCରେ ରହିଛି 10ଟି, STରେ ରହିଛି 6ଟି, ଟୋଟାଲ୍ 43ଟି ଆପଣଙ୍କର ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ ପୋଷ୍ଟ ଭେକେନ୍ସି ରହିଛି। ଏହି ଅନୁଯାୟୀ ଶୀଘ୍ର ଆପଣଙ୍କର ପ୍ରମୋସନ୍ କରିବା ପାଇଁ କୁହାଯାଇଛି। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନର ତଥ୍ୟ, କାର୍ଯ୍ୟକାରୀ ହେବ ସମର୍ଥ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନର ତଥ୍ୟ। ନାକ୍ ମାନ୍ୟତା ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର ସିଟ୍ ସଂଖ୍ୟା, ଶିକ୍ଷକ ଓ ଗବେଷଣା ସମ୍ପର୍କିତ ତଥ୍ୟ ଆଦି ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେବ। ଉଚ୍ଚଶିକ୍ଷା ବିଭାଗରେ ଏଥିପାଇଁ ଏକ ପୋର୍ଟାଲ କାର୍ଯ୍ୟକ୍ଷମ ହେବ। ସମର୍ଥ ପୋର୍ଟାଲର କାର୍ଯ୍ୟକାରିତା ଦିଗରେ ଧ୍ୟାନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛି। ଏମିତି ବି ଆସେ ମୃତ୍ୟୁ, ବିଦାୟକାଳୀନ ସଭାରେ ଟଳି ପଡ଼ିଲେ ଶିକ୍ଷକ। କଟକ, ଏମିତି ବି ଆସେ ମୃତ୍ୟୁ, ବିଦାୟକାଳୀନ ସଭାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଆସନ୍ତା 30 ତାରିଖରେ ଶିକ୍ଷକ ଚାକିରିରୁ ଅବସର ନେଇଥାନ୍ତେ। ସେଥିପାଇଁ ଶନିବାର ଅପରାହ୍ନ ସ୍କୁଲରେ ବିଦାୟକାଳୀନ ସଭାରେ ଆୟୋଜନ କରାଯାଇଥିଲା। ଗୋଟିଏ ପଟେ ସଭାରେ ସହକର୍ମୀ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ସହ ସେମାନଙ୍କର ଅନୁଭୂତି ବଖାଣି ଭାବବିହ୍ୱଳ ହୋଇପଡ଼ୁଥିଲେ। ତାଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି କାମନା କରୁଥିବା ବେଳେ ମଞ୍ଚରେ ବସିଥିବା ପ୍ରଧାନ ଶିକ୍ଷକ ରବିନାରାୟଣ ପାଣିଗ୍ରାହୀ ଟଳି ପଡ଼ିଲେ। ଅନୁଗୁଳ ବ୍ଲକ ବାଲିଜେରେଙ୍ଗା ଉପ୍ରା ବିଦ୍ୟାଳୟରେ ଶନିବାର ଅପରାହ୍ନରେ ଏଭଳି ଏକ ଅଭାବନୀୟ ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରଙ୍ଗେଇଲୁଣ୍ଡା ବିଇଓଙ୍କ ଶାଖା କାର୍ଯ୍ୟାଳୟରୁ ଚୋରି ଘଟଣା ଭିନ୍ନ ମୋଡ଼। ପିଅନ ବିକିଦେଲେ ହଜାର ହଜାର ଶିକ୍ଷକଙ୍କର ଭବିଷ୍ୟତ। ସର୍ଭିସ ବୁକ୍ ସହ ସବୁ ଆସବାବପତ୍ର ବିକ୍ରି। ବର୍ଷ ବର୍ଷ ଧରି ଆସୁନଥିଲେ ଅଧିକାରୀ। ପିଅନ ଓ ତିନି କବାଡ଼ିଆ ଗିରଫ ହେଇଛନ୍ତି। ମଦ ପିଇବାକୁ ସବୁ ବିକିଦେଲେ। କବାଡ଼ି ଦୋକାନରେ ଶିକ୍ଷକଙ୍କର ନଥି, ପିଅନ ସମେତ ଚାରି ଗିରଫ। ସ୍କୁଲ ଆସୁନାହାନ୍ତି 30% ଛାତ୍ରଛାତ୍ରୀ, ତାର କାରଣ ଖୋଜୁଛି ଗଣଶିକ୍ଷା ବିଭାଗ। 100% ଉପସ୍ଥାନ ପାଇଁ ବିଭାଗର ପ୍ରୟାସ ଚାଲିଛି। ଜିଲ୍ଲା ସ୍ତରରେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କର ଲେଟର କରାଯାଇଛି ଅବସର ବୟସକୁ ନେଇ। Finance Department Public Services enhancement of the age Of superannuation from 60 years to 62 years, applicability certain instruction. କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିସାଇଡ଼୍ କରିଛି 60 ବର୍ଷ ଯେଉଁ ଅବସର ବୟସ ରହିଛି, ତାକୁ ପରିବର୍ତ୍ତନ କରି 62 ବର୍ଷ କରିବା ପାଇଁ, ଯେଉଁଟାକି ଆପଣଙ୍କର 1/1/2022 ପାଖରୁ ଲାଗୁ ହେବ। ଏକର୍ଡିଂଲି ଅର୍ଡ଼ର ଯେଉଁ ଇସ୍ୟୁ କରାଯାଇଛି 31/1/2022, ଯେଉଁଟା ଆପଣଙ୍କର ଆକ୍ଟ ରହିଛି, ସେଇ ଆକ୍ଟ ଅନୁଯାୟୀ କରାଯାଇଛି। ଆନ୍ଧ୍ରପ୍ରଦେଶ ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ମଧ୍ୟ ତାକୁ ଆପ୍ରୁଭ୍ କରିଦେଇଛନ୍ତି। ତା ପାଇଁ କିଛି ପ୍ରୋଭିଜନ୍ ରହିଛି। Person appointed to public service and post in connection with the affairs of the state. ତ ଜିଓ ମଧ୍ୟ ଆପଣଙ୍କର ବାହାରିଯିବ। ତ ଯେଉଁମାନେ ଆନ୍ଧ୍ରପ୍ରଦେଶରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତାଙ୍କର ଆପଣଙ୍କର ଯେଉଁ ଥିଲା 60 ବର୍ଷର ଅବସର ବୟସ, ଏବେ ତା ବୃଦ୍ଧି ହୋଇ 62 ବର୍ଷ ହେଇଛି, ଅର୍ଥାତ୍ 62 ବର୍ଷରେ ତାଙ୍କର ରିଟାୟାରମେଣ୍ଟ ହେବ। ତାପରେ ଦେଖନ୍ତୁ, ଯେଉଁ LRP ପାଇଁ ଯେଉଁ ଟ୍ରେନିଂ ଆପଣଙ୍କର 26-27ରେ ଥିଲା, ତାହା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଦୁର୍ଗା ପୂଜା ପରେ ଏଇ ଟ୍ରେନିଂଟି ହେବ ବୋଲି ଆଶା କରାଯାଉଛି ବା ତା ପୂର୍ବରୁ ଟ୍ରେନିଂ ହେଇପାରେ। କିନ୍ତୁ ବେସଲାଇନ୍ ଯେଉଁ ଡେଟ୍ ଥିଲା, ତାହା ମଧ୍ୟ ଆପଣଙ୍କର ଜଣାପଡ଼ୁଛି ଦୁର୍ଗା ପୂଜା ପରେ ବେସଲାଇନ୍ ହେବ। କିନ୍ତୁ ଆପଣଙ୍କର ବେସଲାଇନ୍ର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଇଛି, ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ମୋ ପାଖରେ କ୍ଲାସ୍ 8 ଇଂଲିଶର ଆପଣଙ୍କର ବେସଲାଇନ୍ ଆସେସମେଣ୍ଟର PDF ଅଛି। କ୍ଲାସ୍ 8 ଗଣିତର ରହିଛି, କ୍ଲାସ୍ 9 ଗଣିତ, କ୍ଲାସ୍ 9 ବିଜ୍ଞାନ, କ୍ଲାସ୍ ସପ୍ତମ ଇଂଲିଶ, କ୍ଲାସ୍ 9 ଇଂଲିଶ, କ୍ଲାସ୍ 8 ବିଜ୍ଞାନ, କ୍ଲାସ୍ 7 ଗଣିତ, କ୍ଲାସ୍ 6 ଗଣିତ, କ୍ଲାସ୍ 5 ଗଣିତ, କ୍ଲାସ୍ 6 ଇଂଲିଶ, କ୍ଲାସ୍ 7 ବିଜ୍ଞାନ, କ୍ଲାସ୍ 5 ଇଂଲିଶ, କ୍ଲାସ୍ 4 ଇଂଲିଶ, କ୍ଲାସ୍ 5 ପରିବେଶ ବିଜ୍ଞାନ, କ୍ଲାସ୍ 4 ପରିବେଶ ବିଜ୍ଞାନ, କ୍ଲାସ୍ 6 ବିଜ୍ଞାନ, କ୍ଲାସ୍ 3 ଗଣିତ, କ୍ଲାସ୍ 3 ଓଡ଼ିଆ, କ୍ଲାସ୍ 5 ଇଂଲିଶ, କ୍ଲାସ୍ 4 ଗଣିତ, କ୍ଲାସ୍ 3 ଓଡ଼ିଆ, କ୍ଲାସ୍ 3 ପରିବେଶ ବିଜ୍ଞାନ, କ୍ଲାସ୍ 6 ବିଜ୍ଞାନ, କ୍ଲାସ୍ 6 ଇଂଲିଶ, ଏଇଗୁଡ଼ାକ ଆପଣଙ୍କର PDF ରହିଛି। ତ ଏଇ PDF ଗୁଡ଼ିକ ମଧ୍ୟ ଆପଣମାନେ ଆମର ଯେଉଁ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍ ରହିଛି, ଆପଣ ସେଥିରୁ ପାଇପାରିବେ। ଡେସ୍କ୍ରିପସନ୍ ସେକ୍ସନରେ ଗୋଟେ ଲିଙ୍କ୍, ଯେଉଁଟାକି ଆପଣଙ୍କର ରଶ୍ମି ଟ୍ୟୁବ୍ ବୋଲି ଲେଖା ହେଇଥିବ, ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରୁ ଏହାର PDF ସମ୍ପୂର୍ଣ୍ଣ ପାଇଯିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ମଧ୍ୟ ତା'ର ଲିଙ୍କ୍ ପାଇପାରିବେ। ମୁଁ ଏବେ ଆପଣଙ୍କୁ ଗୋଟେ ଗୋଟେ ଖୋଲି ଦେଖାଉଛି। ତ ପ୍ରଥମେ ତୃତୀୟ ଶ୍ରେଣୀର ଆଗେ ଦେଖି ଚାଲିବା କେତେ ମାର୍କର ରହିଛି। କ୍ଲାସ୍ 3ର ଓଡ଼ିଆ ଓପନ୍ କରନ୍ତୁ। ଓଡ଼ିଆ ଓପନ୍ କଲା ପରେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁଟା 2022-23 ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ପାଇଁ 40 ମିନିଟ୍ର ଆପଣଙ୍କର ପରୀକ୍ଷାଟି କରାଯିବ। 25 ମାର୍କ ରହିଛି। ଆପଣଙ୍କର ଦେଖିପାରୁଛନ୍ତି, 1 number, 2 number, 3 number, 4 number, 5 number, 6 number, 7 number, 8 number. 8 ନମ୍ବରଟା ଆଠଟି କ୍ୱେଶ୍ଚନ୍ ରହିଛି, 40 ମାର୍କ, 25 ମାର୍କ ରହିଛି, କିନ୍ତୁ 40 ମିନିଟ୍ ସମୟ। ଏଇଟା ଥିଲା ତୃତୀୟର ଓଡ଼ିଆ। ତାପରେ ଆପଣଙ୍କର ଦେଖିନେବା ଚତୁର୍ଥର ଗୋଟେ ଗଣିତ ଦେଖିନେବା। ସେଇଭଳିଆ 25 ମାର୍କର କ୍ୱେଶ୍ଚନ୍ ରହିଛି, ସେଇ 40 ମିନିଟ୍ର। ଆପଣ ଦେଖିପାରୁଥିବେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6। ଯଦି ଆପଣଙ୍କର ସମ୍ପୂର୍ଣ୍ଣ PDF ଏଇ କ୍ୱେଶ୍ଚନ୍ ଗୁଡ଼ିକର ଦରକାର, ତେବେ ମୁଁ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ। ସେଇ ଲିଙ୍କରେ କ୍ଲିକ୍ ହେଇ ଜଏନ୍ ହେଇଯାଆନ୍ତୁ। ସେଥିରେ ମୁଁ ସବୁ ଆପଣଙ୍କର PDF ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଯେମିତି ଆପଣଙ୍କୁ ମୁଁ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଥିରେ ନେଇ ଦେଖେଇଥିଲି, ଅଲରେଡ଼ି ମୁଁ ଛାଡ଼ି ସାରିଛି, ସେଥିରୁ ପାଇଯିବେ ଆପଣମାନେ। ଯଦି ଜଏନ୍ କରିଛନ୍ତି, ଅଲରେଡ଼ି ପାଇସାରିଥିବେ। ଯଦି ଜଏନ୍ କରିନାହାନ୍ତି, କରିନିଅନ୍ତୁ। ସୁନିଶ୍ଚିତ ଭାବେ ଏହାର PDF ପାଇଯିବେ, ସବୁ କ୍ଲାସ୍ର କ୍ୱେଶ୍ଚନ୍ର PDF ପାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।